ସକାଳ। ଆଜି ଏପ୍ରିଲ ମାସ 30 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 5 ତାରିଖ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ଶନିବାର ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ଟ୍ୟୁଟର, ସିନିୟର ଏବଂ ଜୁନିୟର ରେସିଡେଣ୍ଟଙ୍କ ବେତନ ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ଏହା ସହିତ କିଛିଟା ସ୍ଥାନରେ ଶିକ୍ଷକମାନଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ଟ୍ୟାବଲେଟ୍। 16 ଜୁନ୍ ଯାଏ ଘରକୁ ଘର ବୁଲି ଟ୍ୟାବଲେଟ୍ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମନ୍ କି ବାତ୍ରେ 100ତମ ଏପିସୋଡ୍ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମନ୍ କି ବାତ୍ର 100ତମ ଏପିସୋଡ୍ ପୂର୍ବରୁ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ଏବଂ ବିଲେନିୟର ବିଲ୍ ଗେଟ୍ସ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସରକାରୀ କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆନ୍ଧ୍ରପ୍ରଦେଶର ବୋର୍ଡ ଅଫ୍ ଇଣ୍ଟରମିଡିଏଟ୍ ପରୀକ୍ଷା ଏକାଦଶ ଓ ଦ୍ୱାଦଶ ପ୍ରକାଶ ପାଇଛି। ଯେଉଁ ପରୀକ୍ଷାରେ ଚଳିତ ବର୍ଷ ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଏକାଦଶରେ 61% ଓ ଦ୍ୱାଦଶରେ 72% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ମିଶାଇ ପ୍ରାୟ 9 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଆଉ ଏମାନେ ସମସ୍ତେ ପରୀକ୍ଷାରେ ଫେଲ୍ ହେବା କାରଣରୁ ଏମିତି ପଦକ୍ଷେପ ନେଇଥିବା କୁହାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ହାୱଡ଼ାରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଟ୍ରାଏଲ୍ ରନ୍। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସୁଯୋଗ। ଟ୍ରାଏଲ୍ ରନ୍ ସଫଳ ହେଲେ ମେ ଦ୍ୱିତୀୟ ସପ୍ତାହରୁ ଚାଲିପାରେ ଏକ୍ସପ୍ରେସ୍। ବିଭିନ୍ନ ଷ୍ଟେସନରେ ରହଣି ବେଳେ ଏକ୍ସପ୍ରେସକୁ ଦେଖିବାକୁ ଲୋକେ ବେଶ୍ ଉତ୍ସାହିତ ହୋଇଛନ୍ତି। ସକାଳ 6ଟା 10ରେ ହାୱଡ଼ାରୁ ପୁରୀ ଅଭିମୁଖେ ବାହାରିଥିଲେ ବନ୍ଦେ ଭାରତ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରକାଶ ପାଇଲା ଜେଇଇ ରେଜଲ୍ଟ। 99.98% ସହ ପ୍ରିୟଙ୍କା ସହ ରାଜ୍ୟ ଟପ୍ପର ହୋଇଛନ୍ତି। National Testing Agency NTA JEE Main 2023 section 2 result ପ୍ରକାଶ କରିଛି। ଟପ୍ ର୍ୟାଙ୍କରେ 2.5 ଲକ୍ଷ ପରୀକ୍ଷାର୍ଥୀ ଜେଇଇ ଆଡଭାନ୍ସକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିବେ, ସେମାନେ ସେମାନଙ୍କ ରେଜଲ୍ଟ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ଚେକ୍ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ହାଇଡ୍ରୋଜେନ୍ ଏନର୍ଜି ବୋଟ୍। ତାମିଲନାଡୁ କୋଏମ୍ବାଟୁର କୁମାରଗୁରୁ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ଏହାକୁ ନିର୍ମିତ କରିଛନ୍ତି। ଦେଶର ଏହା ପ୍ରଥମ ବୋଟ୍, ଯାହାକି ହାଇଡ୍ରୋଜେନ୍ ଗ୍ୟାସରେ ଚାଲିବ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କଲେଜର ସି ଶକ୍ତି ଟିମ୍ର 10 ଜଣିଆ ସଦସ୍ୟ ଏହି ବୋଟ୍ର ନିର୍ମାଣ ଓ ଡିଜାଇନ୍ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତରାସ ପଞ୍ଚାୟତର ଡିଲର ତଥା ସମବାୟ ସମିତି ସମ୍ପାଦକ ପ୍ରଶାନ୍ତ ନାୟକଙ୍କ ବିରୁଦ୍ଧରେ ଶତାଧିକ ହିତାଧିକାରୀଙ୍କ ସଙ୍ଗୀନ ଅଭିଯୋଗ। ଏପ୍ରିଲ ମାସ ସରିବାକୁ ବସିଲାଣି, କିନ୍ତୁ ଆଜି ଯାଏଁ ମିଳିନି ଫେବୃଆରୀ ଓ ମାର୍ଚ୍ଚ ମାସର ଚାଉଳ। କେତେବେଳେ ଖାତାରେ 2 ମାସର ଚାଉଳ ଦେଉଥିବା ପକାଇ ମାସକର ଦେଉଛନ୍ତି ତ ପୁଣି କେତେବେଳେ ଫିଙ୍ଗର ପ୍ରିଣ୍ଟ ନେଇ ଚାଉଳ ଦେଉନଥିବା ଭଳି ଅଭିଯୋଗ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱକର୍ମା ମହାରଣା ସେବାୟତ ରଥଖଳାରେ ତୁମ୍ବରେ ବିନ୍ଧ ଅନୁକୂଳ କରିଛନ୍ତି। ଶ୍ରୀମନ୍ଦିରରୁ ମହାଦ ଓ ନଡ଼ିଆ ଆସିବା ପରେ ତୁମ୍ବରେ ନଡ଼ିଆ ପିଟା ଯାଇଥିଲା। ପ୍ରଥମେ ତାଳଧ୍ୱଜ ରଥରେ ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଜି 100ତମ ଏପିସୋଡରେ ବିଶ୍ୱ ରେକର୍ଡ କରିବ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ସ୍ଥାନରେ ମନ୍ କି ବାତ୍ ଶୁଣିବାକୁ ବ୍ୟବସ୍ଥା କରାଯାଇଛି। ପ୍ରେସମିଟ୍ରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବୀରତ୍ୱ ଦେଖାଇଲେ ସାହସୀ ଭାରତୀୟ ବାୟୁସେନା ପାଇଲଟ। ବିନା ଆଲୋକରେ ବିମାନ ଅବତରଣ କଲେ ଗୃହଯୁଦ୍ଧ ଚାଲିଥିବା ଆଫ୍ରିକୀୟ ଦେଶ ସୁଦାନରେ।
ସେଠାରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ଭାରତୀୟ ବାୟୁସେନା ଏବଂ ନୌସେନା ଏପର୍ଯ୍ୟନ୍ତ 1360 ଜଣ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆସନ୍ତା ମେ 4ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ଏବଂ ଜନ୍ମମାଟି ମୟୂରଭଞ୍ଜକୁ ପ୍ରଥମ ଗସ୍ତ ହେବ। ଏଥିଲାଗି ତାଙ୍କ ଗାଁ ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।